କ'ଣ ସତରେ ବନ୍ଦ ହୋଇଯିବ ପେଟିଏମ୍? ଆରବିଆଇ ଛାଟ କାହା ଉପରେ? ପେଟିଏମ୍ ନା ପେଟିଏମ ପେମେଣ୍ଟ ବ୍ୟାଙ୍କ ଉପରେ? ପେଟିଏମ୍କୁ ନେଇ ୟୁଜର୍ସ କନଫ୍ୟୁଜ୍। ପେଟିଏମ ପେମେଣ୍ଟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ ପରେ ୟୁଜର୍ସଙ୍କ ମଧ୍ୟରେ ବହୁତ କନଫ୍ୟୁଜନ ସୃଷ୍ଟି ହୋଇଛି। ଅନେକ ଲୋକଙ୍କୁ ଲାଗୁଛି ଯେ ପେଟିଏମ୍ ଉପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ଆଉ ଏହାର ସେବା ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ହେଲେ ଏହା ଠିକ୍ ନୁହଁ। ଏଠାରେ କାହାଣୀ ଟିକିଏ ଅଲଗା। କାର୍ଯ୍ୟାନୁଷ୍ଠାନ ପେଟିଏମ ପେମେଣ୍ଟ ବ୍ୟାଙ୍କ ଉପରେ କରାଯାଇଛି। ଆରବିଆଇ ପେଟିଏମ ପେମେଣ୍ଟ ବ୍ୟାଙ୍କର ଅନେକ ସେବା ଉପରେ ରୋକ ଲଗାଇ ଦେଇଛନ୍ତି। ଯଦି ଆପଣ ପେଟିଏମ୍ ଆପ୍ ୟୁଜର, ତେବେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବନି। ଆପଣ ଆଗ ଭଳିଆ ୟୁପିଆଇ ପେମେଣ୍ଟ କରିପାରିବେ। ଆସନ୍ତୁ ଜାଣିବା ଆରବିଆଇର ନିର୍ଦ୍ଦେଶ ପରେ ପେଟିଏମ୍ ଏବଂ ପେଟିଏମ୍ ବ୍ୟାଙ୍କର କ'ଣ କ'ଣ ସେବା ମିଳିପାରିବ। ଯଦି ଆପଣଙ୍କ ପେଟିଏମ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ଫେବୃଆରୀ 29 ତାରିଖ ପରେ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ଯଦିଓ କେନ୍ଦ୍ରୀୟ ବ୍ୟାଙ୍କ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ବ୍ୟବହାରକାରୀଙ୍କୁ ସମୟ ଦେଇଛନ୍ତି, ୟୁଜର୍ସ ମାତ୍ର 15 ତାରିଖ ପର୍ଯ୍ୟନ୍ତ ନିଜ ଆକାଉଣ୍ଟରେ ଥିବା ସମସ୍ତ ଡିପୋଜିଟ୍ ଟଙ୍କା ଉଠାଇ ପାରିବେ। ସେହିପରି ଆପଣ ପେଟିଏମ ପେମେଣ୍ଟ ବ୍ୟାଙ୍କର ୱାଲେଟ୍ ୟୁଜ୍ କରିପାରିବେନି। ୱାଲେଟ୍ ସହିତ ଯଦି ଆପଣଙ୍କ ଫାସ୍ଟ୍ୟାଗ୍ ପେଟିଏମ ପେମେଣ୍ଟ ବ୍ୟାଙ୍କ ସହିତ ଲିଙ୍କ ରହିଛି, ତେବେ ଆପଣ ରିଚାର୍ଜ କରିପାରିବେ ନାହିଁ। ପେଟିଏମ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଆପଣ gift card, Paytm wallet recharge କିମ୍ବା ଅନ୍ୟ କୌଣସି ସେବା ପାଇବେ ନାହିଁ। ତେବେ ପେଟିଏମ ପେମେଣ୍ଟ ବ୍ୟାଙ୍କର ସର୍ଭିସ ୟୁଜ୍ କରିହେବନି। ଆକାଉଣ୍ଟରେ କୌଣସି ବି ନୂଆ ଟ୍ରାଞ୍ଜାକ୍ସନ ହେବ ନାହିଁ। ଆପଣଙ୍କ ନିଜ ଟଙ୍କା ଉଠାଇ ପାରିବେ। ଏଥିରେ କୌଣସି ଟପଅପ୍ ମିଳିବନି। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ କେଉଁ କେଉଁ ସେବା ପାଇପାରିବେ। ଯଦି ଆପଣ କେବଳ ପେଟିଏମ୍ ଆପ୍କୁ ୟୁପିଆଇ ଆପ୍ ଭଳି ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି। ଆପଣ ଏହାଦ୍ୱାରା କୌଣସି ସ୍ଥାନରୁ ସହଜରେ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଆପଣ ରିଚାର୍ଜ ମଧ୍ୟ କରିପାରିବେ। ହଁ, ଏ ସମସ୍ତ ପାଇଁ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟର ବ୍ୟବହାର କରିବାକୁ ପଡ଼ିବ। ଯଦି ପେଟିଏମ ପେମେଣ୍ଟ ବ୍ୟାଙ୍କ ଦ୍ୱାରା ଆପଣଙ୍କ କୌଣସି ଇଏମଆଇ କିମ୍ବା ଷ୍ଟେଟମେଣ୍ଟ ଫୋଡିଂ ଅଛି, ତେବେ ତାକୁ ତୁରନ୍ତ କ୍ଲିୟର କରେଇ ନିଅନ୍ତୁ। 29 ଫେବୃଆରୀ ପରେ ଆପଣ ଏହି ପେମେଣ୍ଟ ବ୍ୟାଙ୍କ ଜରିଆରେ କୌଣସି ଟ୍ରାଞ୍ଜାକ୍ସନ କରିପାରିବେନି। ଯଦିଓ କେନ୍ଦ୍ରୀୟ ବ୍ୟାଙ୍କ ପିପିବିଏଲ୍ ୟୁଜର୍ସଙ୍କୁ ବର୍ତ୍ତମାନ ଡିପୋଜିଟ୍ ଉଠାଇବା କିମ୍ବା ବ୍ୟବହାର କରିବାକୁ ସୁଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।